ଡିମିରିପଲ୍ଲୀ ଆଦିବାସୀଙ୍କ ଜଙ୍ଗଲର ହଜାର ହଜାର ଗଛ ଜମି ମାଫିଆଙ୍କ ଦ୍ୱାରା ଧରାଶାୟୀ। ଡିମିରିପଲ୍ଲୀ ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଳ, ତେନ୍ତୁଳି, ବର, ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରେରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଗଛଗୁଡ଼ିକ ତଳେ ପଡ଼ିନାହିଁ, କିନ୍ତୁ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରେ। ଜଳବାୟୁର ପରିବର୍ତ୍ତନ, ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ଜଙ୍ଗଲ କାଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆବଶ୍ୟକତା ହେଲେ ବନ ବିଭାଗର ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ଥିଲାବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛ କିପରି କରାଯାଇଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରି ହେଉଛି ଯେ କମ୍ ଦିନ ବ୍ୟବଧାନରେ ଗଛ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛନ୍ତି, ତାହା ପ୍ରଶ୍ନବାଚୀ। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିରିପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖି ଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ନାହିଁ ବୋଲି ନିଜେ ସ୍ଥାନୀୟ ଆଦିବାସୀ କହୁଛନ୍ତି। ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏ ବିଧ୍ୱଂସ ଲୀଳା ଦେଖିଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡ଼ପ କରି ଜମି ବେପାର ଚଳାଇଥିବା ଜମି ମାଫିଆ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରାଯାଇଛି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ ଓ ଆଦିବାସୀଙ୍କ ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହ ଡିମିରିପଲ୍ଲୀ ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାରେ ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲର ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନା କରିଛନ୍ତି। ଏଠାରେ ଗ୍ରାମବାସୀଙ୍କ ସହ ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜ୍ୟ ଆବାହକ ଟୁନା ମଲ୍ଲିକ, ମହିଳା ନେତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ, ରୁନୁ ପ୍ରଧାନ, ବ୍ଲକ କମିଟି ନେତା କାର୍ତ୍ତିକ ପ୍ରଧାନ, କେନ୍ଦ୍ରୀୟ ସଭାପତି ତ୍ରିନାଥ ମଲ୍ଲିକ ଆଦି ଉପସ୍ଥିତ ଥିଲେ।
ଆଉ ଆସିକିରି ଯେଉଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଫୌଜର କରିକିରି ଯେଉଁ ଗଛ ଯେଉଁ କାଟୁଛି, ସେ ଆମ୍ବ ଆଉ ମହୁଲ।
କୋଉ ଏରିଆରେ କାଟୁଛି?
ଆମର ଏଇଠି ତାଳତଇଲା, ମାଡ଼ୁଆ ତଇଲା ଆଉ କଣ୍ଟାବାଣୀ, ମାଟିଗାଡ଼ିଆ, ସେଇଟା ପୁଣି ଆଜ୍ଞା ସବୁ ସେଇଟା ସବୁ କଟା ଚାଲିଛି।
ଏସବୁ ଅଭିଯୋଗ କରିଛନ୍ତି ଆପଣ?
ହଁ, ଏବେ ତାଙ୍କ କତିକି ସେ କୁହାହେଲାଣି, ଏବେ ଯାଇକିରି ସବୁ ଫଟୋ ଉଠେଇକିରି ହେଲେ ଦିଆହେଇଛି, ସବୁ ଛଡ଼ା ହେଇଯାଇଛି।
ହେଲେ ଆପଣ ଏସବୁ ବନ୍ଦ ନହେଲେ କ'ଣ?
ଆଉ ଯଦି ବନ୍ଦ ଯଦି ହେଇ ଯାଏ, ଯଦି ଗଛ ରହିବନି, ଆମେ ବଞ୍ଚିବୁ କେମିତି? ସେ ଜିନିଷ ଆମେ ତ ସେ ଜିନିଷ ସବୁ ବଞ୍ଚୁଥିଲୁ, ସେ ଭାଲିଆରେ ସେ ଯାକ ସବୁ ଯାକ ସେ ପଦର ଚାଷ ବାଡ଼ି କରିକିରି ସବୁ ବଞ୍ଚୁଥିଲୁ।
ଆପଣଙ୍କ ଅଭିଯୋଗ ପ୍ରକାରରେ ଏସବୁ ଗଛ ସବୁ କଟା ହେଉଛି, ଯଦି ଗଛ କଟା ଏମିତି ବନ୍ଦ ନ ହୁଏ, ଆପଣ କ'ଣ ପଦକ୍ଷେପ ନେବେ?
ଯଦି ବନ୍ଦ ନ ହେବ, ଆମେ ସରକାରକୁ ଯାହେଲେ ଦାବି ଜଣାଇବାକୁ ପଡ଼ିବ।
ବସି ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶହ ଶହ ଗଛ, କାଜୁ ଗଛ କାଟି ଦେଇଛନ୍ତି ଏବଂ ଶାଗୁଆନ, ପିଆଶାଳ, ଗମ୍ଭାରୀ, ମହୁଲ, ଆମ୍ବ, ଉସ୍ତ, ଯେତେ ବଡ଼ ବଡ଼ ଗଛ ଥିଲା, ଆଦିବାସୀଙ୍କର ପରିଚୟ ଥିଲା, ସେ ପୁରୁଣା ଡିମିରିପଲ୍ଲୀ ଗାଁ ହେଉ କି ତାଳତଳିଲା ହେଉ, ଏ ସମସ୍ତ ଗାଁରେ ଯେଉଁମାନେ ସେମାନେ ବଞ୍ଚୁଥିଲେ, ଯେଉଁ ସରକାରୀ ଜାଗାରେ ବି ଏମାନଙ୍କର ଚଳପ୍ରଚଳ ହେଉଥିଲା, ଜୀବିକା ଚଳୁଥିଲା, କାଜୁ ଆଣି ବଞ୍ଚୁଥିଲେ, ସେ ସମସ୍ତ ଗଛକୁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଜମି ମାଫିଆ କହ୍ନେଇଲାଲ ହାପାନି ଏମାନେ ବିଭିନ୍ନ ଲୋକଙ୍କୁ ଲଗେଇ ପୁରା ହାଣି ଦେଇଛନ୍ତି।
କୋଉ ଅଞ୍ଚଳ ଲୋକମାନେ?
ବିଭିନ୍ନ ଅଞ୍ଚଳର ଲୋକଙ୍କୁ, ଯେଉଁମାନଙ୍କର ଦେଖନ୍ତୁ, କାମ ଶ୍ରମିକକୁ କାମରେ ଲଗେଇବେ, କାହାକୁ ଲଗେଇବେ ସେଇଟା ତ ଆମେ କହିପାରିବାନି।
କୋଉ ଅଞ୍ଚଳର ଲୋକ ଯୋଉ ଦୁଇ ଜଣ?
ଏ ସମ୍ପର୍କରେ ଅବଗତ କରାଯାଇଛି, କିନ୍ତୁ ଆଜି କେବଳ 3 ଦିନ ହେଲା ଆମେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। Forest department, revenue department, police ପକ୍ଷରୁ ଆସିକରି ବର୍ତ୍ତମାନ 3 ଦିନ ହେଲା ଦେଖି ଯାଇଛନ୍ତି। ଆଜି ମଧ୍ୟ ତହସିଲଦାର ନିଜେ ଆସି ବୁଲିକି ଦେଖିଛନ୍ତି। ବୁଲିକି ଦେଖିବା ସମୟରେ ସାର୍ କହିଛନ୍ତି ଯେ ଯେଉଁ ସରକାରୀ ଜାଗାରେ କାଟିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ଅନ୍ୟପଟେ କହିଛନ୍ତି ଯେ କହ୍ନେଇଲାଲ ହାପାନି ଯେଉଁ 1983 ମସିହାରେ ଖଗେଶ୍ୱର ପ୍ରଧାନର ଯେଉଁ ଜମି ହେଇଛି, ତାକୁ ଯେଉଁ 2014ରେ କିଣିଛନ୍ତି, ସେଇ ଜମି ଏମାନଙ୍କର ପୋଜିସନରେ ଏତେ ଦିନ ହେଲା ଚଳି ଆସୁଥିଲେ, କିନ୍ତୁ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ। କିନ୍ତୁ ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ହେଲା କେମିତି? ମାନଚିତ୍ରରେ ଏବେ ମଧ୍ୟ ଦେଖାଉଛି ସେଇଟା ଗୋଚର ଜମି। ଗୋଚର ଜମି ମାନେ ଏମାନେ ବଞ୍ଚିବେ, ଯେଉଁ ସେମାନଙ୍କର ବାସିନ୍ଦା ଚଳିବେ, ସେଇ ଜମିରେ ଏମାନଙ୍କର ଅଧିକାର ଅଛି। କିନ୍ତୁ ସେଇଠି ମଧ୍ୟ ଗଛ କାଟିବା ପାଇଁ କାହାକୁ ମଧ୍ୟ ଅନୁମତି ଦିଆହେଇନି। ପରିବେଶକୁ ଧ୍ୱଂସ କରିବା ପାଇଁ, ଜଙ୍ଗଲ ଧ୍ୱଂସ କରିବା ପାଇଁ କାହାକୁ ବି ଅନୁମତି ଦିଆହେଇନି। ଏବଂ ଅନ୍ୟପଟେ ତହସିଲଦାର ଯାହା ଯେଉଁ କଥା କହୁଛନ୍ତି ଯେ ଏଇ ଜମିରେ ଡିସ୍ପ୍ୟୁଟ୍ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ଚାଲିଛି, ଉଭୟ ପକ୍ଷର ବିଚାରଣା ହେଇନାହିଁ, ନିର୍ଦ୍ଦିଷ୍ଟ ଭାବେ ପ୍ରମାଣପତ୍ର ଦିଆଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଏ ଜମିର କୌଣସି କାର୍ଯ୍ୟାନୁଷ୍ଠାନ ହେବା କଥା ନାହିଁ, କାରଣ ମାଲିକ ପ୍ରମାଣ ହେଇନାହିଁ। କିନ୍ତୁ ସେଇ ସମୟରେ ଏମାନେ ଯେଉଁ ପୂର୍ଣ୍ଣ ମିଶ୍ର କାଟିଛନ୍ତି ଏବଂ କହ୍ନେଇଲାଲ ହାପାନି ଯେଉଁ ଜମି ମାଫିଆ କାଟିଛନ୍ତି, ଗଛ କାଟିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତୁରନ୍ତ ଗିରଫ।
ଆଦିବାସୀଙ୍କ ଅଞ୍ଚଳରେ ଯେଉଁ 2006 ମସିହା ପରେ ଯାହା ସରକାର ନିୟମ କରିଛନ୍ତି ଯେ ଆଦିବାସୀ ଅଞ୍ଚଳରେ ଜଳ, ଜମି, ଜଙ୍ଗଲ ହିଁ ଅଞ୍ଚଳ ଭିତରେ ଏଇ ଯେଉଁ ପ୍ରାଦୁର୍ଭାବ ଦେଖାଯାଇଛି ଯେ ଯେଉଁ କାଜୁ ମାଫିଆ, ଜମି ମାଫିଆ ଆଉ ଏଇ ଭିତରେ ଜଙ୍ଗଲକୁ ଧ୍ୱଂସ କରିବା ଆଉ ପରିବେଶକୁ ସୁରକ୍ଷିତ ରଖିବା ବଦଳରେ ଏମାନେ ଯେଉଁ ଆସିକିରି ନ ପଚାରି ନ ଉଚାରି ଗାଁ ଏଇଟା କେଉଁ ଭଳି ଥିଲା, ବହୁତ ବୃହତ ଗଛ, ବୃହତ ଗଛ ମାନେ ଏବେ ସେମିତି ଗଛ ଲଗେଇକିରି ହେଇପାରିବନି। ସେଗୁଡ଼ାକ ପୁରାତନ ଆଗରୁ ସେ ଗଛ ଭଗବାନଙ୍କର ସୃଜନାରୁ ସେ ଗଛ ଡାଳ, ଛାଇ, ପତ୍ର ସବୁ ଲୋକଙ୍କୁ ଦରକାର ପଡ଼ୁଛି ଆଉ ପକ୍ଷୀ।
କିଏ ସବୁ କାଟୁଛି? କେବେଠୁ କାଟିଲାଣି?
ଏଗୁଡ଼ାକ ଏଇ ଭିତରେ ତ କାଜୁ ସରିବା ପଲ୍ଲୀ ଗାଁର ସେତେ ଯିବା ଆସିବା ନାହିଁ। ବର୍ଷା ଫଳ ନଥିବାରେ ଆଉ ଚେରେଙ୍ଗା ପେଠ ଖୋଳିବାକୁ ସେମାନେ କେତେବେଳେ ଲୋକ ପଠେଇକିରି ଭିତରେ ଭିତରେ କନ୍ୟାଲାଲ ହାପାନି, ପୂର୍ଣ୍ଣ ମିଶ୍ର ଏମାନେ ସବୁ ଲଗେଇଛନ୍ତି ବୋଲିକିରି ଆମେ ଯେତେବେଳେ ଶୁଣିଲୁ, ତାପରେ ଆଜି ଏକାଠି ହେଇକିରି ଦେଖିବାକୁ ଗଲୁ। ତହସିଲ ମହୋଦୟ ଆସିଥିଲେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆସିକି ଆଉ ଦେଖିଲେ ତା ପ୍ଲାନ୍ ପତ୍ର ସବୁ ଏ ପ୍ରକାର।
ଆଜିର ବୈଠକର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ?
ବୈଠକରେ ବୋଲେ ଏଭଳି ଯଦି ଗଛ ସହ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଗଛ ଲଗାଇବା ପାଇଁ, ଗଛ ଯଦି ଏଭଳି ଫଳନ୍ତି ଗଛ କଟା ହେଉଛି ଆଉ ଯେଉଁ ମହୁଲ, ଆମ୍ବ, ବର ସବୁ ଗଛ ରହିଲେ ଆମେ ବଞ୍ଚିବା, ଛାଇ ମିଳିବ, ପବନ ମିଳିବ, ଏଇ ଯେଉଁ ଅମ୍ଳଜାନ ରହିବ। ଏଇ ସେଥିପାଇଁ ଯଦି ସରକାର ଏଇଭଳି ତାଙ୍କେ ନିଜେ ଧ୍ୱଂସ କରିବେ, ଟଙ୍କା କାହିଁ କୋଟି କୋଟି ଖର୍ଚ୍ଚ କରିବେ ଲୋକଙ୍କ ପାଇଁ ବଞ୍ଚିବା ପାଇଁ? ଆଉ ରହିଲେ ବନ ବଞ୍ଚିବେ ଜନ ବୋଲିକିରି ଫରେଷ୍ଟ ବାଲା ମାନେ ସ୍ଲୋଗାନ ଦେଇଛନ୍ତି। ଏଇ ଦୃଷ୍ଟିରୁ ଆମେମାନେ ଚାହୁଁଛୁ ଯଦି ଏ ପ୍ରକାର ସେମାନେ କରିବେ ଆଉ ସରକାର ଏଇ ଯେଉଁ ପ୍ରଶାସନ ଆଉ ଏମାନଙ୍କୁ ରଖିକିରି ଲାଭ
ଏସବୁ ବନ୍ଦ ନହେଲେ ଆପଣ କ'ଣ ପଦକ୍ଷେପ ନେବେ?
ବନ୍ଦ ନ କଲେ ଆମର ଆନ୍ଦୋଳନ ଚାଲିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ, ଆଦିବାସୀଙ୍କ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ କାଜୁ ଜଙ୍ଗଲ ଅଛି କିମ୍ବା ପ୍ରକୃତିର ଜଙ୍ଗଲ ଅଛି, ଏ ଜଙ୍ଗଲକୁ ଆପଣାର କରି ଆଦିବାସୀ ଚଳୁଛନ୍ତି ଆଉ ବଞ୍ଚୁଛନ୍ତି। ଏ ଯେଉଁ ପ୍ରକୃତି ଉପରେ ନିର୍ଭର କରୁଛନ୍ତି ଯେଉଁ ଆଦିବାସୀମାନେ, ସେମାନଙ୍କୁ ଆଜି ତଳିତଳାନ୍ତ କରିବା, ତାଙ୍କ ଖାଇବା ଧୂଳିରେ, ଖାଇବା ଥାଳିରେ ଧୂଳି ପକାଇଲା ଭଳି ଆଜି ଏଇ ଏରିଆରେ ଯେଉଁମାନେ ଜମି ମାଫିଆ ବା କାଜୁ ମାଫିଆ ଯେଉଁମାନେ ଅଛନ୍ତି, ସେମାନେ ଆଜି ଏ କାମ ଆମ କାନ୍ଧରେ, ଆମ ଆଦିବାସୀ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଆମ ଦେହକୁ ଫୁଟାଇବା ଭଳି ଯେଉଁଭଳି କାମ କରୁଛନ୍ତି, ଯେଉଁଟାକି ଆଜି ତହସିଲଦାର ମହୋଦୟ ମଧ୍ୟ ନିଜେ ଆସିଥିଲେ, ଜାଗା ଉପରେ, ପ୍ଲଟ୍ ଉପରେ ଦେଖିଛନ୍ତି, ଗୋଚର ଜାଗାକୁ ସେ କରାୟତ୍ତ କରିଛନ୍ତି ଆଉ ନିଜ ନାଁକୁ ପଟ୍ଟା କରିଛନ୍ତି। ଏଇଭଳି ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ସେ ଜାଗାରେ ଆଜି ପ୍ରଶାସନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ହେଇ ରହିଛି। କିନ୍ତୁ ଏହାର ଆମେ ଦାବି କରୁଅଛୁ ଆଦିବାସୀ ଭାରତ ମହାସଭା ତରଫରୁ, ପ୍ରତ୍ୟେକ ଆଦିବାସୀଙ୍କ ଅଞ୍ଚଳରେ ଥିବା ଆଦିବାସୀଙ୍କ କରାୟତ୍ତରେ ଥିବା ଜାଗାକୁ ସମ୍ପୂର୍ଣ୍ଣ ଭାବେ ଆଦିବାସୀଙ୍କୁ ଦିଆଯାଉ ଆଉ ଆଦିବାସୀଙ୍କର ଜୀବନ ଜୀବିକାକୁ ସୁରକ୍ଷା କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଉ ଆଉ ସେମାନଙ୍କର ପ୍ରକୃତ ଜାଗା ଜମି ଚିହ୍ନଟ କରାଯାଉ। ଏହି ବ୍ୟବସ୍ଥା ସରକାର କରନ୍ତୁ। ଆଉ ଆଜି ଯେଉଁ କଥା ସରକାର କହୁଛନ୍ତି ଯେ ଅକ୍ସିଜେନ୍ ଦରକାର, ଆମେ କହୁଛନ୍ତି ଅମ୍ଳଜାନ ଗଛରୁ ମିଳେ, କିନ୍ତୁ ଆଜି ଜମି ମାଫିଆ କହ୍ନେଇଲାଲ ହାପାନି କଥା କୁହନ୍ତୁ, ପୂର୍ଣ୍ଣ ମିଶ୍ର କଥା କୁହନ୍ତୁ, ଏମାନେ ଆସି ଗଛ କାଟିବା ବ୍ୟବସ୍ଥା କରିଛନ୍ତି।
ଆମ ଗାଁରେ ମଧ୍ୟ କାଜୁ ଜଙ୍ଗଲରୁ ଏମିତି କାଜୁ ଆମର ଜବରଦସ୍ତି ନେବା ଫଳରେ ଆଜି ଦେଖିଲୁ ପୁଣି ଜଙ୍ଗଲ ଧ୍ୱଂସ କରୁଛନ୍ତି, କାଜୁ ଗଛ କାଟୁଛନ୍ତି। ଏଇଥିପାଇଁ ମୁଁ ଏଇ ସଭାରେ ଆଜି ଯୋଗ ଦେଇଛି।
ଖାଲି କାଜୁ ଗଛ କାଟୁଛନ୍ତି ନା?
କାଜୁ ଗଛ କାଟିବା ସହିତ ଶାଗୁଆନୀ, ମହୁଲ, ପ୍ରତ୍ୟେକ ଫଳିବା ଜିନିଷ ଠାରୁ ଆରମ୍ଭ କରି ମୂଲ୍ୟବାନ ଶାଗୁଆନୀ, ପିଆଶାଳ ଏସବୁ ଗଛ ମଧ୍ୟ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ପରିବେଶରୁ କେମିତି ମୁକୁଳିବୁ, ଆମେ ଆଦିବାସୀମାନେ କେମିତି ସୁରକ୍ଷିତ ରହିବୁ, ସେ ବିଷୟରେ ଆମେ ଚାହୁଁଛୁ।
ଏଇ ଜଙ୍ଗଲ ଜମି ମାନ୍ଦା ଗୁଲେ ମାନ୍ଦା ତାଣା ଦା ଗଇକିନାରୁ ମାର୍କା ଗୁଲେ ଖାରକିସାନାରୁ ଆଉ ତହସିଲଦାର ଆରେଇ ଗୁଲେ ଲୋକ ବାଦାନେ ସୁଡ଼ିଆନେ ହାଜାନେ ଏକା ବେ ଯଦି ନା ବେନାରୁ ମାଇ କାତା ଆମୁ ମେଙ୍ଗ ଯେ ଜଳ ନଇ ନଉ ଆଉ।
ସେ ଧ୍ୱଂସ ଲୀଳା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ଦରକାର। ପ୍ରକୃତି କାରଣ କେବଳ ଆଦିବାସୀଙ୍କର ଜୀବନ ଜୀବିକା ସୁରକ୍ଷା ହେବ ସେୟା ନୁହଁ, ପ୍ରକୃତି ଆମେ ଯେଉଁମାନେ ଅଛନ୍ତି ସେମାନେ ଅବସ୍ଥା କ'ଣ ହେବ। ତେଣୁ ୟାକୁ ଆମେ ସାମଗ୍ରିକ ଭାବେ ଆଶା କରିବି ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଏହାର ଅଧିକ ପ୍ରଚାର ପ୍ରସାର କରିବାକୁ ପଡ଼ିବ ଏବଂ ବିଶେଷ କରି ଗ୍ରୀନ୍ ଟ୍ରିବ୍ୟୁନାଲକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଏବଂ ବିଶେଷ କରି ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ଆମର ବିକ୍ରମାର୍କ ଯିଏ ନିଜେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ, ତାଙ୍କ ଅଞ୍ଚଳରେ ଏଭଳି ଏକ ବିଧ୍ୱଂସ ଲୀଳା ଚାଲିଛି। ତାକୁ ଯଦି ଆମେ ମୁକାବିଲା କରିବା, ତାକୁ ଯଦି ସୁରକ୍ଷା ନ ଦେବା, ସମଗ୍ର ଜଙ୍ଗଲ ପୁରା ଧ୍ୱଂସ ହେଇଯିବ। ଜଙ୍ଗଲ ଧ୍ୱଂସ ହେଲେ ବଞ୍ଚିବେ କେମିତି? ଏବେ ତ ଅକ୍ସିଜେନ୍ ଅଭାବ ପାଇଁ ଆମେ କେମିତି ପୋକ ମାଛି ପରି କରୋନା ସମୟରେ ମରୁଛନ୍ତି। ଯେତିକି ପ୍ଲାଣ୍ଟ ହେଉଛି ସଫିସିଏଣ୍ଟ ନୁହଁ। ଓଡ଼ିଶା ସରକାର ଘୋଷଣା କରୁଛନ୍ତି ଯେ ଆମେ ଅକ୍ସିଜେନ୍ ପ୍ଲାଣ୍ଟ କରିକି ଆମେ ସମସ୍ତେ ବଞ୍ଚିବା ପାଇଁ ଆପଦ ଚେଷ୍ଟା କରୁଛନ୍ତି, ବିଭିନ୍ନ ରାଜ୍ୟକୁ ପଠାଉଛନ୍ତି। କିନ୍ତୁ ପ୍ରକୃତି ପ୍ରଦତ୍ତ ଯଦି ଅକ୍ସିଜେନ୍ ପ୍ଲାଣ୍ଟକୁ ଏଭଳି ଧ୍ୱଂସ କରାହେଇଯିବ, ମାନବ ଜଗତର ଅସ୍ତିତ୍ୱ କ'ଣ ରହିବ? ଜୀବଜଗତ ବଞ୍ଚିବେ କେମିତି? ରହିଛି ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେମାନଙ୍କୁ ଗିରଫ କରିବା ସହିତ ଆଦି ଏଇ ଯେଉଁ ଜମିକୁ ଚିହ୍ନଟ ହେବା ଦରକାର, ସରକାରୀ ଜମି, ଆଦିବାସୀଙ୍କର ଜମି, ଏବଂ ଏ ସମସ୍ତ ଚିହ୍ନଟ ହେଇକରି ସେମାନଙ୍କର ପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ସେମାନଙ୍କର ଜୀବନ ଜୀବିକାକୁ ସରଳ ସୁନ୍ଦର କରିବା ପାଇଁ ସେମାନଙ୍କର ଫଳନ୍ତି ଗଛ, ବିଭିନ୍ନ ବୃକ୍ଷ ଲଗାଇକି ସେକୁ ଆଉଥରେ ପୁନର୍ବିନ୍ୟାସ ଦେଲେ ହିଁ, ସେମାନଙ୍କୁ ଆଉଥରେ ସୁରକ୍ଷିତ କରିଲେ ହିଁ ସେମାନଙ୍କର ବଞ୍ଚିବା ରାହା ପାଇପାରିବେ। ଏବଂ ନରେଗାରେ ମଧ୍ୟ ସେମାନଙ୍କୁ କାମ ଦେବା ଦରକାର, କାରଣ କାମ ନ ମିଳିବା ଯୋଗୁଁ ସେମାନଙ୍କର ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ହୋଇଯାଉଛି। ସେମାନେ କେମିତି ବଞ୍ଚିବେ, କ'ଣ କରିବେ, କେମିତି ରହିବେ, ସେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆମେ ଶହ ଶହ ଗଛ, ମାନେ କାଜୁ ଗଛ ଦେଖିବେ ତ ଶହ ଶହ ଗଛ, କେତେ ଗଛ ପଡ଼ିଛି ମାନେ କରୋନା ବାହାରେ, ଏବଂ ଶାଗୁଆନ, ପିଆଶାଳ, ଗମ୍ଭାରୀ,
ହଳନ୍ଦ।
Bureau report, ASPN news.